ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ଆମେ ବି ଭଲରେ ଅଛୁ। I think ଏଇଟା ଆମେ 6-7 ଦିନ ପରେ ବୋଧେ ବ୍ଲଗ୍ ବୋଲେ ମୋବାଇଲ ଟେକୁଛେ ଆମେ ଭିଡ଼ିଓ ବନାବାର୍ ଲାଗି। ଦେହ ମୋର୍ ଖରାପ ଥିଲା, ତ ହେଥିଲାଗି ମୁଇଁ ଭିଡ଼ିଓ ନାଇଁ ବନଉଥିଲି। ଆଜି ଟିକେ ଏବେ ଭଲ୍ ଲାଗୁଛି, ତ ଭାବୁଛେ କି ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି। ତ ଟାଇମ୍ ଏବେ ହେଇଛି 7। ଟାଇମ୍ ଏବେ ହେଇଛି କା 7। ଆଉ କେତେ କାମ୍ ଦେଖ, ମୋର୍ ଦେହ ଖରାପ ଅଛେ, ଆଡ଼େ କେତେ କାମ୍ ଅଛେ। ଥରେ ଥରେ ନା କାଲି ଦିନ ସାରା ମୁଇଁ କେତେ 2 ଘଣ୍ଟା କେତେ କାନ୍ଦିଥିମି, କାଲି ବହୁତ କାନ୍ଦିଥିମି। ଦେଖ, ଏଟା ଯେତେ ଅଛି ସବୁ ପାଲଟଲା କପଡ଼ା ଅଛି ବୋଇଲେ ଏବେ ଯେନ୍ ନିହା ନିହା ପାଲଟିକରି ଯେନ୍ ଯାଇଛନ୍, ଇନ ପାଲଟଲା କେତେ କପଡ଼ା ଅଛି ଆଉ କେତେ କପଡ଼ା ଭଲ୍ କପଡ଼ା ଅଛି, ଯେନ୍ଟାକି ଗୋଦରେଜରେ ରଖବାର୍ କପଡ଼ା। ଏଟାକେ ଠିକ୍ କରବାର୍ ଅଛି। ଏଟା ଯେନ୍ ଶୁଖା ହେଇଥିଲା ଏ କପଡ଼ା ଟିକେ ଆଣିକି ରଖିଦେଇଛେ, ଆଉ ଅଧା ଭାଙ୍ଗିଛେ। ଦେଖ, ଏଇଟା ମାନେ ଅଧା ଫୋଲ୍ଡ କରିଛେ, ଆଉ ଏଟା ଦୁଇ ଚାରିଟା ଡ୍ରେସ୍ ଅଛି, ଏଟା ଭାଙ୍ଗବାର ଅଛି। ବେଡ଼ସିଟ୍ ଝାରବାର ଅଛି, କେନ୍ତା ବେଡ଼ସିଟ୍ର ଅବସ୍ଥା ହେଇଛେ ଦେଖ, ସବୁଆଡ଼େ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପଡ଼ିଛେ, ବେଡ଼ସିଟ୍ ଝାରବାର ଅଛି। ଇ ରୁମ୍ର କଥା କହୁଛେ। ଇଆଡ଼େ ଟାୱେଲ୍ ଫାୱେଲ୍ ପକେଇ ଦେଇଛନ୍, ଏଟାକେ ଠିକ୍ କରବାର ଅଛି। ହେଲା, ଟାଇମ୍ ହେଇଛି 7, ଆଉ 7 ବଜା ଭିତରେ ନିକେ ଆମେ ନାସ୍ତା ଅଲରେଡ଼ି ବନେଇଦେଲି, ନହେଲେ କାଣା କି ମ୍ୟାଗି ବନେଇଦେଲି। ସ୍ନେହା ପୁତୁଲୁ ନେଇକିରି ଗଲା, ବାବୁ ଲାଗି ଟିଫିନଟା ଭର୍ତ୍ତି ଦେଇଛେ। ମ୍ୟାଗି ବନେଇ ସାରିଲା ପରେ ଗ୍ୟାସ୍କେ ନିକା ପୁଛି ଦେଇଛେ ସର୍ଫ ଫର୍ଫ ଦେଇକିରି ଭଲସେ। ଇନ ଫେର୍ ଦେଖ, ଏ ବେଡ଼ସିଟ୍କେ ଫେର୍ ଠିକ୍ କଲେ ଯାଇକିରି ହେଲା, ବେଡ଼ସିଟ୍ ଠିକ୍ କଲେ ଯାଇକିରି। ତାପରେ ଏଇଟା ଟେବୁଲ୍, ବହିପତ୍ର ଧରିକିରି ଯେ ଯେନ୍ ଆଡ଼େ ପଳେଇଛନ୍, ଟେବୁଲ୍କେ ଠିକ୍ କଲେ ଯାଇକିରି। ଇନ କାଣା କାଣା କାଢ଼ିକିରି, କାଣା କହେମି ଆର୍, ଯେତେ ଫ୍ରିଜ୍ରେ ଯାହା ଯାହା ମୋର୍ ଥିଲା ନେଇକା ସବୁ ଏଟା କାଢ଼ିଛେଁ, ଯେତେ ଯାହା ବି ଥିଲା ଫ୍ରିଜ୍ରେ। ତ କାଲି ଅମୃତଭଣ୍ଡା ଏଟା ସିଝେଇ ଦେଇଥିଲି, ଲେକିନ୍ ଟାଇମ୍ ହେଇଗଲା, ରାନ୍ଧି ନାଇଁ ପାରିଲି, ତ ଏଟା ରହିଯାଇଛି। ତ ଏଟାକେ ଆଜି ସନ୍ତୁଳା ବନେଇଦେମି। ଆର୍ ଯେତେ ଫ୍ରିଜ୍ରେ ଥିଲା ଟିକେ, ଯେତେ ଭେଜିଟେବୁଲ୍ ଯାହା ଯାହା ବି ସବୁ ଏଟାକେ କାଢ଼ିଛେ, ଆଉ ଫ୍ରିଜ୍କେ ଏଟା ପୁଛୁଥିଲି। ହେଲା, ଆଜି ଫ୍ରିଜ୍କେ ଏଟା ସର୍ଫ ପାଣି କରିକିରି, ଏଟା ମୁଇଁ ସାମ୍ପୁ ପାଣି କରିକିରି ପୁଛୁଥିଲି ଭିତର ଫ୍ରିଜ୍ଟା। ତାପରେ ମନେ ପଡ଼ଲା କି ନାଇଁ, ଟିକେ ମୁଇଁ ବ୍ଲଗ୍ ବନେଇ ପକାସି, କାରଣ ବ୍ଲଗ୍ ବି ତ ଦେବାର୍ ନାଇଁ, କିଛି ନାଇଁ, ତ ଏବେ ଟିକେ ଷ୍ଟାର୍ଟ କରି ପକା। ତ ଏଟା ଫ୍ରିଜ୍କେ ଟିକେ ମୁଇଁ ପୁଛି ପୁଛା ଦେସି ଭଲସେ। ଏଟା କପଡ଼ା ମାନେ ଅଲରେଡ଼ି ସାମ୍ପୁ ପାଣି ଦେଇଦେଲିନ, ତାପରେ ଏଟା ନେଇକା କପଡ଼ାରେ ପୁଛୁଥିଲି। ତାପରେ ମୋର୍ ମନେ ପଡ଼ଲା କି ମୁଇଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେସି ବୋଲିକି। ଏତେ ପରିବା ସବୁ ବାହାର କରିଦେଇଛେ। ଏଟା ଟିକେ ପୁରା ଭଲସେ ୱାଶ୍ କରିଦେସି। ଇ ଟେବୁଲ୍କେ ଫେର୍ ଠିକ୍ କରବାର୍ ଅଛି। ଦେଖ କେନ୍ତା କରିକିରି ପଳେଇଛନ୍ ଦୁଇ ଜଣ, ଦୁଇ ଭଉଣୀ। ଇଆଡ଼େ ରହେଲା ମୋର୍ ଡାଇନିଂ ଟେବୁଲ୍। ଏନେ ସାଇକେଲରେ ପମ୍ପ ମାରି ଦେଇଛନ୍, ପଳେଇଛନ୍, ପମ୍ପ ଏନେ ରଖିଦେଇଛନ୍। ବିସ୍କେଟ୍ ଖାଇଛନ୍, ବିସ୍କେଟ୍ ଇନ କିଏ ପକେଇ ଦେଇଛନ୍, ଫେର୍ ପଳେଇଛନ୍। ହେଲା, ଖାତା କପି ବି ପକେଇ ଦେଇଛନ୍, ପଳେଇଛନ୍। କେନ୍ତା କରସନ୍ ମୁଇଁ ଆଜି ଦେଖେଇ ଦଉଛେଁ ସବୁ ଆପଣଙ୍କୁ। ବୋଲେ ଏଇଟା ଟେବୁଲ୍ର ଅବସ୍ଥା ଏଟା। ଆଡ଼େ ମୋର୍ ପିଲା ଭିତରେ ଯେନ୍ ଶୋଇଥିଲା ନିକା, ଭିତରୁ ଟେକି ଆନଲେ, କାଏଁ କି ଆମେ ଭିତରୁ ବାହାରିକିରି ପଳେଇ ଆଇଲା ପରେ ବାବୁକେ ମୁଇଁ ଟେକି ଆନସି, ବାବୁକେ ଏନେ ଶୋଇ ଦେଇଛେ ଯେ ତାକେ ଏଟା ଉଠେଇକିରି ତାକେ ଫେର୍ ପଠାବାର ଅଛି 8:30 ବଜେ ସ୍କୁଲ। ମୁଇଁ କାଲି ରାତିରେ ଟିକେ ଟେଲର୍ କାମ କରୁଥିଲି, ତ ଟେଲର୍ ମେସିନ୍ ଏଟା ଅଛି, ତାକେ ଫେର୍ ଠିକ୍ ସେ ରଖଲେ ଯାଇକିରି, ବାବୁର ବହି ପତ୍ର ଭରଲେ ଯାଇକିରି। ଟେଲର୍ ମେସିନ୍ ନଥିଲା, କାଲି ସିଲଉଥିଲି ରାତିରେ 10:30 କି 11 ବାଜିଗଲା ଯେ ଆଉ ନାଇଁ ସିଲାଇ ନ ବୋଇଲି, ରଖିଦେଲି ଫେର୍ ଆଉ ନାଇଁ ସିଲାଲି। ତାର୍ ପରେ ଆସିଗଲି କିଚେନ୍। ତ କିଚେନ୍ରେ ଯେତେ ବାସନ ଥିଲା ଟିକେ ରଖି ରୁଖା ଦେଇଛେଁ, ସେଟ୍ ସାଟ୍ କରିଦେଲି। ଆଉ ଏଇଟା କାନ୍ଥି କୁନ୍ଥା ଟିକେ ପୁଛି ପୁଛା ଦେଲି, ହେଲା। ଏଇଟା ଯେନ୍ ଟିକେ ପୁଛି ପୁଛା ଦେଲି, ଏଇଟା ମାନେ ସବୁ ଏଇଟା, କାରଣ ଯାହା ବି ହେଇଯାଉ, ଲେକିନ୍ କିଚେନ୍ ଡେଲି ପୁଛବାର୍ ଅଛି। ମତେ ହେନ୍ତା ଲାଗ୍ସି, କିଚେନ୍ ମୁଇଁ ଡେଲି ପୁଛ୍ସି ବୋଲେ ନାଇଁ ମତେ ଭଲ୍ ହିଁ ନାଇଁ ଲାଗେ ଗ୍ୟାସ୍ ଫେସ୍। ତ ଏଇଟା ଯେ ପୁଛା ପୁଛି ଯେନ୍ କଲେ, ଏଇଟା କାଢ଼ି ଦେଇଛେଁ, ହାଡ଼େ ବର୍ନର୍ ଫର୍ନର୍ ମାନେ ଅଛି, ଏଇଟା ପୁଛି ପୁଛା ଦେଲି, ଟିକେ ଭଲ୍ ଲାଗଲା ନାକି ସଫା ଲାଗଲା। ବଟ୍ ଡେଲି ବୋଲେ ଯେତେ ଜର୍ ତପ୍ ଯାହା ବି ହେଇଯାଉ ନି, ଟିକେ ନାଇଁ ପୁଛା ପୁଛି କଲେ ଟିକେ ବି ଭଲ୍ ନାଇଁ ଲାଗେ, ଅସ୍କର ଲାଗୁଥିସି, ହେଥିର୍ଲାଗି ବୋଲେ ପୁଛି ଦେଇଥିସି ଟିକେ। ତ ଏଟା ବାସନ ମାନେ ଅଛି, ଲେକିନ୍ ସତ୍ କଥା କହିଦଉଛେ, ମୁଇଁ ଝାଡ଼ୁ ନାଇଁ କରବାର୍ ତାହେଲେ ଘର କେନ୍ସି ଆଡ଼େ ଦେଖ ଝାଡ଼ୁ ନାଇଁ କରବାର୍ ତାହେଲେ, ଝାଡ଼ୁ ବୁଲାବାର୍ ବି ନାଇଁ। ତ PHD ପାଣି ଆସୁଛେ। କିଚେନ୍ର କାମ ତ ସରିଗଲା, ଲେକିନ୍ ଏବେ ଯାଉଛେ ମୁଇଁ କାଣା ଯେ ବୋଲନ୍ ଫ୍ରିଜ୍ଟାକେ ପୁଛିଦେମି, ତାର୍ ପରେ ବାସନ ଧୋଇବାର ଅଛି। ତାପରେ ଟେବୁଲ୍ ଫେବୁଲ୍, ଇ ଟେବୁଲ୍ ମାନେ ସବୁ, ଇ ଟେବୁଲ୍ ହେଲା, ଭିତର ଟେବୁଲ୍ ହେଲା, ବେଡ଼ସିଟ୍ ହେଲା, ସବୁ ଠିକ୍ କରମି। ବହୁତ ସାରା କାମ। ଏତେ ସାରା ବାସନ, କେଡ଼େ ବିଲେଇ ଦେଖ କଣା ଭିତରେ ଅଛି। ଏତେ ସାରା ବାସନ ଅଛି ଏଇଟା। ଆଉ ଇନ ଯେନ୍ ଥିଲା ନିକା ସେ କରଲା ଗଛ ଏଟା ଘିଚି ଦେଲୁନ, ଏଇଟା ନାଇନ।
ଏତେ ସାରା ବାସନ ଅଛି, ଆଉ ଏଇ ପାଣି ମୁଇଁ ଭରି ଦେଇଛେ, PHD ପାଣି। ଟିକେ ଖରା କାଟୁଥିସି, ସ୍ନେହା ନେହା ଆଇଲେ ଗାଧବେ ବୋଲିକିରି ଖରାରେ ରଖିଦେଇଥିସି। ଏଇଟା ଟାଙ୍କିରେ ତ ଭରି ଦେଇଛେଁ, ଲେକିନ୍ ସ୍ନେହା ନେହା ଆସିବେ ଯେନିକା ଆସିଲେ ଗାଧବେ, ଏଇଟା ଥଣ୍ଡା ଦିନ ବୋଲିକିରି ଏଇନା ରଖିଦେଇଛେ। ପାଣି ହେଟା PHD ପାଣି ଉପରକେ କରିଦେଇଛେ, ଆମର ଫିଲ୍ଟର ଲାଗି ବୋଲି ଉପରକେ ଲଗେଇ ଦେଇଛେ। ୱାସିଂ ମେସିନ୍ରେ ବି ପାଣି ପକେଇଦେଲିନ, ତାକେ ଚଲେଇଦେମି ଟିକେ ମେସିନ୍। ବାସନ ଧୋଇବାର ଅଛି, ସେ ଟାଙ୍କି ବି ଫୁଲ୍ କରିଦେଇଛେ, ଏଇଟା ଧୋଇ ଧୁଆ ଦେଇଛେ। ଦେଖ, ବାହାରଟା ଝାଡ଼ୁ ଝୁଡ଼ା କିଛି ନାଇଁ କରବାର୍, ତାହେଲେ ସବୁ କେତେ କାମ କରବାର ଅଛି ମତେ। ସବୁଆଡ଼େ ଅବସ୍ଥା ହେଇକିରି ପଡ଼ିଛି, ଝାଡ଼ୁ କରବାର ଅଛି। ଦୁଇ ଜଣ ପଳାଲେ ଏତେ ସାରା କାମ ମତେ କରବାର ପଡ଼୍ସି। ଗଲା ଛୁଆମାନେ ଗଲା ପରେ ଦେଖ, ଏବେ ଟାଇମ୍ ହେଇଛି 7, ଲେକିନ୍ ମତେ କେତେ କାମ କରବାର ଅଛି। ଏଟା ମାନେ ସବୁ ରଖ୍ମି, ଫ୍ରିଜ୍କେ ପୁଛ୍ମି, ଝାଡ଼ୁ କର୍ମି, ବେଡ଼ସିଟ୍ ଠିକ୍ କର୍ମି, ଟେବୁଲ୍ ଠିକ୍ କର୍ମି, ଟେବୁଲ୍ ପୁଛ୍ମି। ଫେର୍ ବାବୁକେ ରେଡ଼ି କରିକିରି 8:30 ବଜେ ସ୍କୁଲ ପଠାବାର ଅଛି। ତାରପରେ ଫେର୍ ନିଜେ ଗାଧା ଗୁଧି କର, ଫେର୍ ରୋଷେଇ କର, ତାରପରେ ଫେର୍ 12 ବଜେ ଛୁଆ ଆଣି ଯାଅ। ଆଉ ବ୍ଲଗ୍ ଯେନ୍ ବନେଇବାର୍ ଲାଗି ଯାର୍ ପାଖରେ ଭାଇ କିଛି କାମ ନାଇଁ ନା, ଘଇତାର ଟେନସନ୍ ଅଛି ନା ଛୁଆର ଟେନସନ୍ ଅଛି। ଗୁଟେ ତୁନ୍ ରାନ୍ଧିଦେଲେ ହେଲା, ବାସି ଭାତ କରିଦେଲେ ବି ହେଇଗଲା। ଘଇତା ଛୁଆର କିଛି ଟେନସନ୍ ନାଇଁନ। ସେ ଭାଇ ଦିନକୁ ଚାରିଟା ବି ବ୍ଲଗ୍ ଦେବା, ସେ ଯେନ୍ତା ବି କରିପାରବା, ଲେକିନ୍ ଯାର୍ ଏତେ ଟେନସନ୍ ଅଛି, ସେ କଲା ତାର୍ ବେଣ୍ଡ ବାଜିଯିବ, ତାର୍ ସାଙ୍ଗେ ଦେହ ଖରାପ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଇଁ ମୋର୍ କାମ କରସି। ଆଉ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ବତାବେ। ଆପଣମାନେ ଭିଡ଼ିଓ ଦେଖି ଦଉଛନ୍, ପ୍ରାୟ ଜଣ କହେସନ୍ କି ଲାଇଭ୍ ଆସିଲେ ବି ଭିଡ଼ିଓ ଆମେ ଦେଖସୁଁ ଦିଦି, ଲେକିନ୍ କମେଣ୍ଟ ନାଇଁ କରନ୍ତୁ। ଭାଇ, କାହିଁକି କମେଣ୍ଟ ନାଇଁ କର? କମେଣ୍ଟ ବି କରବ ବୋଲେ ସିନା ମୁଇଁ ବି ଜାନମି ନା। ତ ଆପଣମାନେ ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଇଁ ମୋର୍ କାମ କରିଦେସି। ଆଉ ଏତେ ମୁଇଁ ଯଦି କଥା କହି କହି ଯଦି ଭିଡ଼ିଓ ବନେଇଥିଲି ତ ହେଇଥିଲା ଆମର 50 ମିନିଟ୍। 50 ମିନିଟ୍ରୁ କାଟି କୁଟାକିରି ମୁଇଁ 17 ମିନିଟ୍ରେ ଏଣ୍ଡ କରିଦେଇଛେ। ତ ଏଇଟା ନିକା ଇ ଫ୍ରିଜ୍ଟା ଆଜି ପୁଛାପୁଛି କରସି, ଆଉ ସନ୍ଧ୍ୟା ଆଡ଼େ ହେବା ବୋଲେ ନିକା ସେ କିଚେନ୍ର ଫ୍ରିଜ୍କେ ପୁଛାପୁଛି ଟିକେ କରିଦେମି। କିଚେନ୍ର ଫ୍ରିଜ୍ଟା ତ ମୁଇଁ ୟୁଜ୍ ନାଇଁ କରବାର୍ ବୋଲେ କାଣା କି କରେଣ୍ଟ ନାଇଁ ଦେବାର୍। ଦୁଇଟା ଫ୍ରିଜ୍ ଇନା ହେନ୍ତା ବି ଚଳ, ଖରା ଦିନେ ଟିକେ ଦୁଇଟା ଦରକାର ପଡ଼୍ସି, ଇନାକି ତ ଗୁଟେ ଆରାମସେ ହେଇଯାଉଛି। ଆଉ ପ୍ରେସର୍ କୁକର୍ରେ କାଲି ଯେନ୍ ହେଟା ନିକା ହେଟା ରଖିଥିଲି ବୋଲେ ମୁଇଁ ଯଦି ଫ୍ରିଜ୍ ଟିକେ ଯଦି ଖାଲି ପରି ଅଛି ତଳ ଡ୍ର ବୋଲେ ନିକା ଛୋଟ କଡ଼େଇ ହଉ କି ଛୋଟିଆ ପ୍ରେସର୍ କୁକର୍ ହଉ ରହିଯାଏସି, ତ ହେନ୍ତା ରଖିଦେସି, କେତେ ଫେର୍ ଆଉଥରେ ଇଏ କରୁଥିମି ବୋଲିକିରି। ତ ଆପଣମାନେ ବି ଏନ୍ତା କରନ୍ କାଁ? ଆଉ କାଣା କି ଟିକେ ହଁ, ଦେହ ଖରାପ ଥିଲେ ନିକେ ଭିଡ଼ିଓ ବନାବା ଲାଗି ଇଚ୍ଛା ଲାଗେନି କି କିଛି ନାଇଁ। ତାପରେ ଆଉ ଗୋଟେ ଜଣଙ୍କର ଚାଲିଛି କଣ୍ଟ୍ରୋଭର୍ସି, ତ ମୋତେ ସେଇଟା ଦେଖବାର୍ ବହୁତ ଇଣ୍ଟରେଷ୍ଟ ପଡ଼ିଯାଇଛି। ବିଶ୍ୱାସ ନାଇଁ କରିବେ ଆପଣ, ମୁଇଁ କାଲି 2:40 ତକ୍ ନେଇକା ସେ ଭିଡ଼ିଓ ହିଁ ଦେଖୁଥିଲି, ବୋଇଲେ ମୁଇଁ 3 ବଜେ ତକ୍ ଦେଖୁଥିଲି। ବୋଇଲେ ସେ ଲାଇଭ୍ ଯେନ୍ ଥିଲେ, ଲାଇଭ୍ ଯେନ୍ ଟାଇମ୍ରେ ଥିଲେ, ସେ ଟାଇମ୍ରେ ମୁଇଁ ନାଇଁ ଥିଲି। ସେତେବେଳେ ମୁଇଁ କାଣା ଯେ ସିଲଉଥିଲି, 11 ବଜେ ଲାଇଭ୍ରେ ଥିଲେ, ତ ସେତେବେଳେ ମୁଇଁ ସିଲାସୁଲି କରୁଥିଲି। ଯେତେବେଳେ ମୁଇଁ ଫ୍ରି ଟାଇମ୍ ପାଇଲି ଆଉ ସେଇ ଲାଇଭ୍କେ ମୁଇଁ ଦେଖିଲି କି ହଁ, ମ୍ୟାଟର୍ କାଣା ବୋଲିକିରି, ତ ଟିକେ ମୋତେ ବି ଦୁଃଖ ଲାଗୁଥିଲା ସେ ଜିନିଷ୍। ଆକ୍ଚୁଆଲି ବହୁତ ମତଲବ ଏଇ ୟୁଟ୍ୟୁବ୍ ଲାଇଭ୍ ଲାଗି ବି ନିକା ଲୋକମାନେ ବହୁତ ଖରାପ ହେଇଯାଉଛନ୍, ସତ୍ କଥା କହୁଛେଁ। ୟୁଟ୍ୟୁବ୍ ଯିଏ ଭଲସେ ୟୁଜ୍ କରୁଛି ତ ଭଲ୍ କଥା, ଯିଏ ଖରାପ ସେ ୟୁଜ୍ କରୁଛି ବୋଇଲେ ଖରାପ ହିଁ ହଉଛେ ଭାଇ। ବହୁତ କିଛି ଯେନ୍ଟା କହିବା କଥା ୟୁଟ୍ୟୁବ୍ରେ କହିବା କଥା, ଯେନ୍ଟା ନାଇଁ କହିବା କଥା ନାଇଁ କହିବା। ଲେକିନ୍ ଲୋକମାନେ ନା ଆଜିକାଲି ଟିକେ ଭ୍ୟୁ ପାଇବାର୍ ଲାଗି ନିକା ହଜବେଣ୍ଡର ହଉ କି ଶାଶୁ ଶ୍ୱଶୁରର ହଉ କି ନିଜର ଇଜ୍ଜତ ହଉ କି ଯାହା ବି ହଉ, ସବୁ ପୁରା ୟୁଟ୍ୟୁବ୍ରେ ନିକା ବଜାର ବସେଇ ଦଉଛନ୍, ଯେନ୍ଟାକି ଆଉ କିଛି ପର୍ସନାଲିଟି ବୋଲି ଆଉ କିଛି ନାଇଁନ। ୟୁଟ୍ୟୁବ୍ କଲେ ବୋଲିକି ନିକା ଯାହା ଇଚ୍ଛା ତାହା କରୁଛନ୍। ଭାଇ, ମୁଇଁ ତ କହୁଛେଁ କି ଭଗବାନ କର୍ତ୍ତା ୟୁଟ୍ୟୁବ୍ ବନ୍ଦ ହେଇଯାତା ବୋଲେ ଭଲ୍ ହେତା, ଲୋକମାନେ କମ୍ ସେ କମ୍ ଟିକେ ସୁଧରି ସୁଧରା କରି ରହେତେ। ସତେ ୟୁଟ୍ୟୁବ୍ ବନ୍ଦ ହେଇଯାତା ବୋଲେ ଭଲ୍ ହେତା, ସତ୍ କଥା କହିଦଉଛେଁ। ଲେକିନ୍ ଏତେ ମତେ ନା ମୁଇଁ କାଲି ନିଜେ କାନ୍ଦି ପକଉଥିଲି। ମିଲିୟନ୍ ମିଲିୟନ୍ ତାଙ୍କର ସବସ୍କ୍ରାଇବର୍ ଅଛି, 1.7 ମିଲିୟନ୍ ଅଛି, ଲେକିନ୍ ଇତାର ବି 1.7 ମିଲିୟନ୍ ଅଛି ଆଉ ତାର 1.3 କି କେତେ ଗୋଟେ ଅଛି। ଲେକିନ୍ ତାଙ୍କର ଭିତରେ ଏନ୍ତା ଚାଲିଛି ଏବେ ଝଗଡ଼ା ଯେ କାଣା କହେବ, ମତଲବ ପୋଲିସ ଫୋଲିସ, ଥାନା କଚେରୀ, କେତେ ଜେଲ୍ ଫେଲ୍, କେତେ କାଣା ହେଇଗଲାଣି। ତ ମତେ ନା ବହୁତଟେ ଖରାପ ଲାଗୁଥିଲା। ଆଜିକାଲି ଦୁନିଆରେ କାହାକେ ବିଶ୍ୱାସ କରିବ ନା, ଯଦି ସେ ଯଦି ପଛଆଡ଼ୁ ତଣ୍ଟି କାଟବା ନା, କେତେ ଖରାପ ଲାଗ୍ସି ନା, ତ ଭଲ୍ ନାଇଁ ଲାଗୁଥିଲା ମତେ। ତ ସେଟା ମୁଇଁ ଦେଖୁଥିଲି। ତାରପରେ ମୋର୍ ପାଖେ ତ କିଛି ଭିଡ଼ିଓ ବି ନାଇଁ ଥିଲା, ତ ଏଟା ଫ୍ରେଶ୍ ଭିଡ଼ିଓ ଆଜି ସକାଳେ ମୁଇଁ ମର୍ଣ୍ଣିଂରେ ଏଟା ଆଜି ବୋଧେ ବୁଧବାର ବୋଧେ, ତ ଆଜି ଇ ଭିଡ଼ିଓଟା ଆଜି ସକାଳେ ଏଟା ସୁଟ୍ କରିଥିଲି, ଆଉ ଏଟା ସେଇ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଏଟା ପୋଷ୍ଟ କରମି। ଏଟା ସକାଳେ କରମି ବୋଲି ଭାବୁଥିଲି, 10 ବଜା ଭିତରେ କରମି, ଲେକିନ୍ କାଣା ହେଲା କି ଗଧା ଗୁଧି କରିକିରି ଫେର୍ ସ୍କୁଲ ଯିବାର ଥିଲା, ତ ଆମେ ପୋଷ୍ଟ କରି ନାଇଁ ପାରିଲି, ବେଲେ ଏଡ଼ିଟ୍ କରି ନାଇଁ ପାରିଲି। ତ ଏବେ ଖାଇ ଖୁଆକିରି ଏଇଟା ଏଡ଼ିଟ୍ କରୁଛେଁ, 5 ବଜେ ତକ୍ ଆପଣଙ୍କୁ ଏଡ଼ିଟ୍ କରିକିରି ପୋଷ୍ଟ କରିଦେମି। ତ ଆପଣମାନେ ଏଥର ମୋର୍ ଡେଲି ମର୍ଣ୍ଣିଂରୁ ଯାହା ଯାହା ବି ମୁଇଁ କରୁଛେଁ 2-2:30 ବଜେ ତକ୍, ଏଇଟା ମର୍ଣ୍ଣିଂ ଇଭିନିଂ 5 ବଜେ ଦେଖିବେ। ଆଉ ଆଫ୍ଟରନୁନ୍ରେ ଯାହା ବି ଆମେ ଖାନା ପିନା ଯାହା ବି କିଛି କରୁଛୁ ନିକା, ମର୍ଣ୍ଣିଂର 9 ବଜେ ସେ ଭିଡ଼ିଓ ଆସ୍ବା। ତ ଦୁଇଟା ଭିଡ଼ିଓ ଆସ୍ବା ଏବେ, ସକାଳେ ସନ୍ଧ୍ୟାରେ। ତ ଆପଣମାନେ ଦେଖ୍ବାର୍ ଲାଗି ବିଲକୁଲ ନାଇଁ ଭୁଲବେ ହେଲା। ତ କାଣା କି ଦେହ ପା ଟିକେ ଖରାପ ହଉଥିଲା, ମୁଇଁ ବାପା ଲାଗି ବୋଲିକିରି ମୋ ମାଇଣ୍ଡ ଡିଷ୍ଟର୍ବ ଥିଲା, ତ ମୁଇଁ ଭିଡ଼ିଓ ବନଉ ନାଇଁ ଥିଲି। ତାପରେ ମଝିରେ ଫେର୍ ମୋର୍ ଦେହ ଖରାପ ହେଲା, ତ ଏଇ ସବୁ ଲାଗି ବୋଲି ବନେଇ ନଥିଲି। ଲେକିନ୍ ମୁଇଁ ଏବେ ଭାବୁଛେଁ କି ନାଇଁ, ଡେଲି ଡେଲି ଗୋଟେ ଗୋଟେ ପୋଷ୍ଟ କରିଦଉଥିମି। ଲେକିନ୍ ୟୁଟ୍ୟୁବ୍ରେ ଭିଡ଼ିଓ ସମସ୍ତେ ଛାଡ଼ ଭାଇ, ସବୁ କର, ଲେକିନ୍ ଟିକେ ତ ପର୍ସନାଲିଟି ନିଜର ରଖ, ଟିକେ ତ ରଖ। ଆମେ କାଣା ହଜବେଣ୍ଡ ୱାଇଫ୍ ଝଗଡ଼ା ନାଇଁ ହେବାର୍? ଆମର କାଣା ଝଗଡ଼ା ନାଇଁ ହଉଛି? ସମସ୍ତଙ୍କ ଘରେ ଝଗଡ଼ା ହଉଛି। ଯଦି ଘରେ ଖୁରି ଗିନାଟେ ଅଛି ନିକା, ଏକ ନା ଏକ ଦିନ ଢନ୍ ଢନ୍ ବାଜବା। ଲେକିନ୍ ତାର୍ ମାନେ କାଣା, ଯେତ୍କି ଛାଡ଼ବା କଥା ସେତ୍କି ଛାଡ଼ ଭାଇ, ସବୁକେ ଏକାଥରେ ନାଇଁ ଇଜ୍ଜତ ମେଲେଇକିରି ରଖିଦିଅ ସବୁ। ଆଜି ନହେଲେ କାଲି ତମେ ହଜବେଣ୍ଡ ଠିକ୍ ହେଇଯିବ, ହଁ କି ନାଇଁ କହ? ଲେକିନ୍ ସବୁ ଜିନିଷ୍କେ ବାହାରେ ଏନ୍ତା କରି ସୋସିଆଲ୍ ମିଡ଼ିଆରେ ଛାଡ଼ବାଟା ଠିକ୍ ନାଇଁ। ସେ ଆଉ ବାବୁକେ ମୁଇଁ ଗଧା ଗୁଧି ରେଡ଼ି ରୁଡ଼ା କରିଦେଇକିରି, ଏଇଟା ଗଧା ତ ନାଇଁ, ଧୁଇ ଧୁଆ ଦେଲି। ଆଉ ଏମାନେ ବି ଗାଧି ଆସିଲେଣି, ଏମାନେ ନେଇ ଦେବେ ଟିକେ। ସକାଳ ଟାଇମ୍ଟା ଇଏ ନେଇ ଦିଅନ୍ ଯଦି ଟିଟଲାଗଡ଼ରେ ଥିଲେ। ଆଉ ଯଦି ଧର ଟିଟଲାଗଡ଼ରେ ନାଇଁ ଥିବେ, ବଲାଙ୍ଗୀର ଯାଇଥିବେ ବୋଲେ ସେ ମୋତେ ନେବାକେ ପଡ଼େ। ଆଉ କେବେ ରହୁଛନ୍ ଯେ ମାନେ ପ୍ରାୟ ମୁଇଁ ତ ସବୁବେଳେ ସବୁ କରୁଛେଁ, ଲେକିନ୍ ଯେବେ ଥାଆନ୍ତ ନିକା, ନେଇକିରି ଟିକେ ଛାଡ଼ି ଛୁଡ଼ା ଦିଅ, ମୁଇଁ ଘରର କାମ ଟିକେ କର୍ମି ବୋଲସି। ଆଉ ମୋତେ କେତେ ସାରା ଫେର୍ କାମ ଅଛି, ଆପଣମାନଙ୍କୁ ତ ଦେଖାଲି ସବୁ ପହିଲାରୁ, କାଣା କହେମି। ମୋତେ ଜର୍ ଆଣୁଛି ଯେନିକି ଆମେ 10-15 ଦିନ ହେଲା ମୋତେ ଜର୍, ଯେନିକି ମୁଇଁ ଜର୍ରେ କେତେ ଶୁଖିଗଲି, ମୋର୍ ହାଡ଼ ମାନେ ବି ଦିଶିଗଲାନ। ମୁଇଁ ମଝିରେ ଟିକେ ଖୁସି ହଉଥିଲି କି ହଁ, ଟିକେ ଯାହା ହଉ ଏବେ ଖାଇ ପିଇକି ଟିକେ ମୋଟାମୋଟି ହେଲି ବୋଲି, ଲେକିନ୍ ଫେର୍ ଯେନ୍ ହାଡ଼ରିକେ ସେ ହାଡ଼ରି ହେଇଗଲି ନା, ମୋତେ ନା ସତରେ ଟେନସନ୍ ଲାଗୁଛେ, ସତେ ଟେନସନ୍ ଲାଗୁଛେ। ବୋଇଲେ ଯେନ୍ ବ୍ଲାଉଜ୍ ମାନେ ଟିକେ ଟିକେ ଫିଟିଙ୍ଗ ହଉଥିଲା, ସେ ବ୍ଲାଉଜ୍ ମାନେ ଫେର୍ ଏବେ ଗଳି ଛିଙ୍ଗଳି ଗଲାନ। ମୋତେ ଭଲ୍ ନାଇଁ ଲାଗ୍ବାର୍, କିଛି ନାଇଁନ। ତ ଏଇଟା ମ୍ୟାଗି ବନେଇଥିଲି, ଟିକେ ଖାଇବୁ କାଁ ବୋଲି ଯେ ନାଇଁ ବୋଲୁଥିଲା। ବୋଲେ ତାର୍ ବାବା ଯାହା କହିଦେବେ ନିକା, ସେ ସେଟା ହିଁ ବେଦରଗାର। ମୁଇଁ ଯାହା କହିମି ସେଟା ସେ ନାଇଁ ମାନେ। ଆଉ ଯଦି ସେ ଘରେ ନାଇଁ ଥିବେ, ମୁଇଁ ତାକେ ଯାହା କହିବି ସେ ତାହା ମାନବ। ଯଦି ଘରେ ଅଛନ୍, କିଛି କଥା ହିଁ ନାଇଁ ମାନେ ମୋର୍ ପିଲା। ଆଉ ସ୍ନେହା ନେହାକେ ତ ଦେଖିଲେ କାଣା କରିକିରି ଯାଇଛନ୍ ଯେ, ବୋଲେ ଘରେ ଚିଡ଼ିଆଖାନା ପରି କରିଦେବେ। ଯିଏ ଯେନ ପାରିଲା ଡ୍ରେସ୍ ଫିକିଦେବେ, ଯିଏ ଯେନ ପାରିଲା ବୁଟ୍ ଫିକିଦେବେ, ଯିଏ ଯେନ ପାରିଲା ବୁକ୍ ଫିକିଦେବେ, ଯେନ୍ତା ପାରିଲେ ସେନ୍ତା ପକେଇ ଦେଇକିରି ଯିଏ ଯେନ୍ ଆଡ଼େ ପଳେଇବେ। ଇଡ଼େ ଇଡ଼େ ଛୁଆ ହେଲେନ, ଟିକେ ତାଙ୍କର ବୁଦ୍ଧି ଜ୍ଞାନ ବୋଲି ନାଇଁ ହେବାର୍ କିଛି ନାଇଁ। ଆଉ ଆଜି ସ୍ନେହା ଆଜି ସ୍କୁଲରେ ତାଙ୍କର ମ୍ୟାଡ଼ାମ୍ ଗୋଟେ ସାଙ୍ଗରେ ଅଧା ଘଣ୍ଟା ପରେ ଏନ୍ତା କଥା ହଉଥିଲୁ। ସେମାନେ ବି ହେଟା କହୁଥିଲେ ଟିକେ ଟିକେ ଶିଖ ବୋଲିକିରି, ଲେକିନ୍ କାଁ କରବ, ଥାଉ, ଯେତ୍କି ଦିନ ମୁଇଁ କରିପାରୁଛେଁ କରୁଥିମି, କାଣାକେ ଶିଖାମି। ଖାଲି ରୁଟି ଟିକେ ଖାଲି ଏବେକା ଚଟକି ଦେବା ଲାଗି କଟା ଟିକେ କହୁଛେ, କାଣାକି ମୋର୍ ହାତ ଲାଗି ଚଟକି ନାଇଁ ହେବାର୍ ନା, ଭେନ୍ ଟାଣି ହଉଛି, ପେନ୍ ହଉଛି, ହେଥିଲାଗି ମୁଇଁ ମୁଣ୍ଡ କୁଣ୍ଡେଇ ଦଉଥିଲି ଯେ ସେଟା ଫେର୍ ଏମାନେ ଥାଉ ବୋଲତେ ଲାଗେ, ସେ ଫେର୍ ଏଥର ନାଇଁ ବଇଲା, ଫେର୍ ଏଥର ସେଟା ଉଲକୁରିଆ ହେଇଯାଇଥିଲା। ଫେର୍ ଅବସ୍ଥା କାଣା କହେବ, ଏଇ ଛୁଆ ନିକା ପୁରା ଚାମଚାଟା ଗୋଟେ, ପୁରା ଚାମଚାଟା, ପୁରା ଏକ ନମ୍ବର ଚାମଚା। ତ ତାକେ ଏଇଟା ନେଇ ଝାଡ଼ୁଥିଲେ, ମୋତେ ନାକି ଝାଡ଼ୁ କରବାର୍ ଅଛି। ବାସନ ତ ଧୁଇ ଧୁଆ ଦେଲିନ, ଲେକିନ୍ ମୋତେ ଏବେକା ନିକା ପହେଲା କାଣା କି ହେଟା ଝାଡ଼ୁ କରବାର୍ ଅଛି। ଏଇଟା କପଡ଼ା ମେସିନ୍ରେ ପକେଇ ଦେଇଛେଁ, ସେଟା ଫେର୍ ଶୁଖାବାର୍ ଅଛି। କେତେ କାମ୍ ଅଛି, କେନ୍ଟା କର୍ମି ଆଗ, କେନ୍ଟା ପଛେ କର୍ମି ବୋଲେ ସକାଳୁ ପୁରା ନିକା ପୁରା ଟେନସନ୍ ହେଇଯିବ, କେନ୍ କାମ୍ ଆଗ କର୍ମି, କେନ୍ କାମ୍ ପଛେ କର୍ମି। ଫେର୍ ଇମାନଙ୍କର ଇଆଡ଼େ ମଝିରେ ନାସ୍ତା ବନାବ, ସେଟା ଫେର୍ ଇମାନେ ଯାହା ବି ତମେ ଘରେ, ସକାଳେ ମୁଇଁ ଏଇଟା ମ୍ୟାଗି ବନେଇଛେ, ଇମାନଙ୍କର ଲାଗି ମୋତେ ରୁଟି ବନାବାର୍ ପଡ଼ବା, ଜାଣିଛନ୍ ବୋଲେ। ଆଉ ଯେନ୍ ଦିନ ଅଳସୁଆ ଲାଗ୍ସି, ମୁଇଁ ନାଇଁ ପାରେ ବନେଇ, ଯ ହୋଟେଲରୁ ଆଣବ ବୋଲସି। ସତ୍ କଥା କହିଦଉଛେ, ମୋତେ ଖରାପ ଭାବିଲେ ଭାବ କି ଭଲ ଭାବିଲେ, ସବୁଦିନେ ସେ ଗୁଟେ କାମ କରି କରି ନା ବିରକ୍ତିଆ ଲାଗିଯାଏସି ଦିନେ ଦିନେ। ନିଜର ବି ଦେହ ପା ଖରାପ ହେଇଥିବା, ତାର୍ ସାଙ୍ଗରେ ଫେର୍ ସେ ଛୁଆମାନଙ୍କର ଟେନସନ୍ ଗୁଟେ ନିଅ। ତାପରେ ସକାଳୁ ସକାଳୁ ହୋଟେଲ ପ୍ରାୟ ଖୋଲି ନାଇଥାଏ ଯେ ଘରେ ବନାବାକେ ବି ପଡ଼୍ସି। ଆଉ ଯଦି ନାଇଁ ହେଲେ ନିକା କେକ୍, ବିସ୍କେଟ୍, ମିକ୍ସଚର୍, ବୁନ୍ଦି, ସେଉ ଏନ୍ତା ଥିସି, ନେଇକିରି ଯାଆନ୍ତା। ଆଉ ଯଦି ବନେଇ ପାରିଲେ ତ ରୁଟି ରୁଟା ଭଲ୍ କଥା। ଆଉ ଚୁଡ଼ା ଉପମା ଦେବ କି ସୁଜି ଉପମା ଦେବ ବୋଲେ ସେଟାକେ ତାଙ୍କର ପସନ୍ଦ ନାଇଁ ବୋଲେ କେନ୍ସି ଉପମା ହିଁ ଏମାନଙ୍କୁ ପସନ୍ଦ ନାଇଁ। ଯଦି ଇଟଲି ବନେଇକି ଦେବ ବୋଲେ କେତେ ଖୁସ୍ ଯେ ଇଟଲି ବନାବାଟା ତ ସକାଳୁ ଫେର୍ ବେଟର୍ ବନ, ଇଏ ବନ, ସେ ବନ, ଚଟନି ବନ। ଆଉ ହେନ୍ତା ବି ଦେହ ଭଲ୍ ନାଇଁନ, କେତେ କାଣା। ପୁତଲୁ ଆମର କହୁଛି କି ଆଗ କିଏ ଗୋଟେ ଆମକୁ ଇଟଲି ବନେଇକିରି ଡେଲି ଡେଲି ଦଉଥିଲା, ଏବେ ଇଟଲି ବନେଇକିରି ଦେବାର୍ ନାଇଁ ବୋଲି। ବୋଲେ ପୁତଲୁର ଫେଭରେଟ୍ ଇଟଲି, ତ ସେଥିଲାଗି ସେ ଇଟଲି ଇଟଲି ହେଇକିରି ପାଗଳ କରୁଛି। ତ ମୁଇଁ ଭାବୁଛେଁ କି ଆଜି କାଲି ଆଡ଼େ ଟିକେ ଚାଉଳ ବତୁରେଇ ଦେମି କି ତାର୍ ଲାଗି ଇଟଲି ବନେଇଦେମି। ତାର୍ ବଡ଼ା ପସନ୍ଦ, ସବକୁ ପସନ୍ଦ ଇଟଲି ହେଲା, ଲେକିନ୍ କାଣା କରବ, ବନେଇ ପାରିଲେ ତ। ହେଟା ମଟର୍ ଯେନ୍ ଚଲେଇଥିଲି ବାସନ ଧୋଇଲା ବେଳେ, ସେଟା ବନ୍ଦ କଲି। ଏମାନଙ୍କୁ ଦେଇଦେଇଛେଁ ରୁଟି ଆଉ କୋବି ଭଜା, ପତର କୋବି ଭଜା। ଆଉ ଘଣ୍ଟା ନିକା ଚାଲବାର୍ ନାଇଁ, ବନ୍ଦ ହେଇଯାଇଛି ବୋଧେ କାଲି ରାତିନୁ ଏଇଟା। ତ ଏଇଟା ଆମେ ଟେବୁଲ୍ ଫେବୁଲ୍ ଟିକେ ଠିକ୍ ଠାକ୍ କରିଦେବି। ଦେଖ, ସବୁ ଟିକେ ଏମାନେ ମାନେ ବି ଛୁଆମାନେ ବି ଏତେ ବଡ଼ ବଡ଼ ହେଲେନ ଯେ ଟିକେ କମ୍ ସେ କମ୍ ବହି ଯେତ୍କି ଦରକାର ନେଲେ ତ ହଁ, ଆର ବହିକେ ରଖି ରୁଖା ଦେତେ ନାଇଁ। ଲୋକର୍ ଘରେ ପଟା ମାନକେ ବି ବହି ପତ୍ର ରଖୁଛନ୍। ହଁ, ଟେବୁଲ୍ ତ ଛାଡ଼।
ଫେର୍ ବି କେତେ ଯତନରେ ରଖିଥିବେ। ହଁ, ଲେକିନ୍ ଇମାନଙ୍କୁ ଦୁଇ ଦୁଇଟା ଟେବୁଲ୍ ଦିଆ ହେଇଛି। ବାବୁର ଗୋଟେ ଟେବୁଲ୍, ଇମାନଙ୍କର ଦୁଇଟା ଟେବୁଲ୍, ତିନିଟା ଟେବୁଲ୍ରେ ରଖୁଛନ୍। ଫେର୍ ବି ନିକା ଏମାନେ ଟିକେ ଯତ୍ନ ଯାତନ କିଛି ନାଇଁ। ଯେନ୍ତା ପାରିଲେ ସେନ୍ତା ପକେଇଦେବେ କି କେନ୍ ବେଡ଼ସିଟ୍ଟା ଟିକେ ଠିକ୍ କରିଦେମୁ କି କେନ୍ ଟିକେ ମୋର୍ ମମି ତ ହାତଟା ଏନ୍ତା ହେଇଛି କି ଟିକେ ଆମେ ଝାଡ଼ୁ ଝୁଡ଼ା ଟିକେ କରିଦେମୁ, କିଛି ନାଇଁ ରେ ବାବା। ମତଲବ ଯେନ୍ ଟିଫିନ୍ ନେଇକି ଯେନ୍ ସ୍କୁଲ ଯାଉଛନ୍ ନିକା, ସେ ଟିଫିନ୍ ବି ନିକା ବ୍ୟାଗ୍ ଭିତରେ ହିଁ ଥିସି। ତାର ଆର ଦିନ ବାହାରବା ସେଟା, ତାପରେ ଫେର୍ ଅଲଗା ଟିଫିନ୍ ଗୋଟେ ଭରିକିରି ଯାଏସି। ଭାବୁନ୍, ଏନ୍ତା କରୁଛନ୍ ସ୍ନେହା ନିହା। ଆଉ ଏଇଟା ସ୍ନେହାର ଡ୍ରେସ୍ଟା ଦେଖ, ନୂଆ ଡ୍ରେସ୍ଟା ନିକା, ଟପ୍ଟେ। ଇ ଟପ୍ଟା 1500 କି କେତେ ଦିଆ ହେଇଥିଲା, 1500 କି 1600 ଦିଆ ହେଇଥିଲା। ସେ ଟପ୍ଟା ଦେଖ, ଏ ବେଡ଼୍ର ସେତରାରେ ପଡ଼ିଛି ବୋଲେ ମୂଷା ଯଦି କାଟିଦେଲା ତାପରେ କାଣା ହେବା ବୋଲେ ଇନୁ ଭାବୁନ୍। ମୁଇଁ ନିଜେ ଦେଖିକରି ଚମକି ଗଲି, ମା, ଏଡ଼େ ସୁନ୍ଦର ଟପ୍ଟାକେ ଭିତରେ ପକେଇ ଦେଇଛି। ତାପରେ ଖୋଜିବା ମୋ ଟପ୍ କାଇଁ ଗଲା, କାଇଁ ଗଲା। ତାପରେ ସରିଲା। ଥରେ ମୁଇଁ ଦେଖିଲି ବୋଲି, ନହେଲେ ଏଇଟା ହେନ୍ତା ରହିକିରି ମୂଷା କଣା କରିଦେଇଥା। କେତେ ଡ୍ରେସ୍ ଏନ୍ତା ମୂଷା କଣା କରିଦଉଛି ଯେ କାଣା କହେମି। ଆଉ ଏତେ ସାରା ମୋତେ ଟିକେ କପଡ଼ା ଫପଡ଼ା ରଖିଥିଲା ଯେନ୍ ଟିକେ ଭାଙ୍ଗି ଫୁଙ୍ଗାକିରି ରଖି ରୁଖା ଦେମି। ମୋତେ ଖାସି ଏତ୍କି ହଉଛି ଯେ ନିକା ମୁଇଁ ଭିଡ଼ିଓ ବନଉଛେ ସିନା, ଏଡ଼ିଟ୍ କରୁଛେ ସିନା, ମୋତେ ହେଥିଲାଗି ମୁଇଁ ଏଡ଼ିଟ୍ କରୁନାଇଥିଲି। କାହିଁକି କି ଭିଡ଼ିଓ ବି ବନଉନାଇଥିଲି କି ଏଡ଼ିଟ୍ ବି କରୁନଥିଲି। ଏତ୍କି ଖାସି ହଉଥିବା ଗୋଟେ ଆପଣଙ୍କୁ କହିଲେ ଭଲ ଲାଗ୍ବା ଢାଏଁ ଢାଏଁ ଶୁଣବାର୍ ଲାଗି? ମୋତେ ତ ନିଜକେ ଭଲ ଲାଗ୍ବାନି ଢାଏଁ ଢାଏଁ କରବାର୍ ଲାଗି। ଆଉ ଖାସି ଖାସି ନିକା ଛାତି ବି ପେନ୍ ହଉଛି ଜାଣିଛ ତ। ଇ ଜର ଲାଗି ନିକା ମୋତେ ଦୁର୍ବଳ ବି ଲାଗୁଛି ଆଉ ଟେନସନ୍ ଲାଗୁଛି ଖାଲି ଭୁଆ କେନ୍ କଥା। ଏଇଟା କାଚବାର ଯେତେ କପଡ଼ା ନିକା ସବୁ ଏଇଟା ବାହାର କରି ପକାଲି, ଯେତ୍କି ପାଲଟି ପୁଲଟା କରି ଯାଇଥିଲେ। ଏନ୍ତା କରୁଛନ୍ ଏମାନେ। କୁରକୁରି ଖାଇ ଦଉଛନ୍, ଭିତରେ ଜରି ପକେଇ ଦଉଛନ୍, ପାଣି ପିଇ ଦଉଛନ୍, ଭିତରେ ପକେଇ ଦଉଛନ୍। ଏ ବୋଲେ ଏଡ଼େ ଏଡ଼େ ଛୁଆମାନେ ଇଟା ମାନେ କଲେ ନିକା ଟେନସନ୍ ଲାଗିଯାଉଛି, ସତ କଥା କହିଯାଉଛି ମୋତେ। ହଁ, ଯଦି ନା କି ଶୁଭ ମିଡ଼କି ହେଲେ ଗୋଟେ କଥା ଦେଖ, କୁରକୁରି ଖାଇ ଦଉଛନ୍, ହେ ବେଡ଼୍ ତଳେ ପକେଇଦେବେ। ହେ ବୋଲେ ଇ ସାଇଡ଼୍ରେ ବି ଆଉ ଗୋଟେ ବେଡ଼୍ ଅଛି, ପଟା ଖଟ ଅଛି ବୋଲେ ଫୋଲ୍ଡିଂର। ଥଣ୍ଡା ବିଲକୁଲ ଛାଡ଼ବାର୍ ନାଇଁ, କିଛି ନାଇଁ। ଲାଷ୍ଟ ହେଇଗଲା ମୋର୍ ଘର କାମ ସବୁ। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଭୁଲବା ଲାଗି ନାଇଁ ଭୁଲବେ। ଖାସି ଖାସି ମୋର ବ୍ରେକ୍ ଫେଲ୍ ବି ହେଇଯାଉଛି, କାଣା କହେମି। ତ ସବୁ କାମ ସାରିଦେଲି, ମୁଇଁ ଏବେକା ଯିମି ଗାଧି। ସମସ୍ତେ ଯିଏ ଯେନ୍ ଆଡ଼େ ପଳେଇଲେ, ଏମାନେ ବି ଖାଇ ଖୁଆ ଦେଇକିରି ପଳେଇଲେ, ଛୁଆମାନେ ବି ପଳେଇଲେ, ମୋର୍ ଘରର କାମ ବି ସରିଲା। ତ ଏଇଟା ମୁଇଁ ଭାତ ପାଣି ଟିକେ ବସେଇ ଦେଇଛେ, କାରଣ ଗଞ୍ଜ ତ ମାଜିଥିସି କି ନାଇଁ, ତ ଭାତ ପାଣି ବସେଇ ଦେଇଥିସି, ଗାଧେଇକିରି ଆଇଲେ ଚାଉଳ ଲଗେଇ ଦେସି। ତ ଏନ୍ତା କର୍ସି ସବୁଦିନେ। ତ ଏଇଟା ମୁଇଁ ଗାଧମି ଏବେ ଯାଉଛେ।